ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 13 August 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ରହୁଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ ଷ୍ଟଡି ଓଡ଼ିଆ ଅଫିସିଆଲ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 13 ଅଗଷ୍ଟ 2020ର important current affairs question answer video. Friends, ଆପଣମାନେ ମଧ୍ୟ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଅପଡ଼େଟ୍ ପଢ଼ିପାରିବେ ଆମର ଅଫିସିଆଲ ୱେବସାଇଟ୍ରେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା studyhardOdia.in ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ଯଦି ଆପଣ ଡେସ୍କଟପ୍ ଭର୍ସନ୍ କରିନାହାନ୍ତି, ତେବେ ଏ ଯେଉଁ ତିନୋଟି ଡଟ୍ ଦେଖାଯାଉଛି, ସେଠି ଆପଣ ଡେସ୍କଟପ୍ ଭର୍ସନ୍ କରିନେବେ। କରିନେଲା ପରେ ଆପଣଙ୍କୁ ଗୋଟେ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଦେଖାଯିବ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ, ଯେମିତିକି today's current affairs, weekly and monthly current affairs। ତେବେ ଆପଣ କ'ଣ କରିବେ ନା ଟୁଡେଜ୍ କରେଣ୍ଟ ଆଫେୟାର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଡେଲି ବେସିସ୍ରେ ଡେଟ୍ ୱାଇଜ୍ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ମିଳିଯିବ। ସେଠାରେ ମଧ୍ୟ ଆପଣଙ୍କର ଭିଡ଼ିଓଜ୍ ଉପଲବ୍ଧ ଅଛି। ସେଠି କ୍ଲିକ୍ କରି ମଧ୍ୟ ଆପଣ ଭିଡ଼ିଓଜ୍ ଦରକାର ପଡ଼ିଲେ ଦେଖିପାରିବେ। ପ୍ରଥମ ପ୍ରଶ୍ନ, Who among the following was named as Juventus most valuable player of the year? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଜୁଭେଣ୍ଟସ୍ ତରଫରୁ most valuable player of the year ଭାବରେ ନାମିତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ୍ରିଷ୍ଟିଆନୋ ରୋନାଲ୍ଡୋ, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର। ପର୍ତ୍ତୁଗାଲର ଷ୍ଟ୍ରାଇକର କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ଜୁଭେଣ୍ଟସର most valuable player of the year ଭାବରେ ନାମିତ କରାଗଲା। ରୋନାଲ୍ଡୋ 37ଟି ଗୋଲ୍ ସହିତ 2019-20 ସେସନ୍ ସମାପ୍ତ କରିଛନ୍ତି ଏବଂ ଏହାର ପରିଣାମ ସ୍ୱରୂପ ସେ ଏକ ସେସନରେ ସବୁଠୁ ଅଧିକ ଗୋଲ୍ କରିବାର ରେକର୍ଡ଼ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଗରୁ ଯେଉଁ ରେକର୍ଡ଼ ଥିଲା, ତାକୁ ସେ ଭାଙ୍ଗି ଦେଇଛନ୍ତି। କ୍ଲବର ବରିଷ୍ଠ ଫେଲିକ୍ସ ବରେଲଙ୍କ ପାଖରେ 80ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଏହି ରେକର୍ଡ଼ ଥିଲା। ମାନେ ଫେଲିକ୍ସ ବରେଲଙ୍କ ପାଖରେ ଏହି ରେକର୍ଡ଼ 80 ବର୍ଷରୁ ଅଧିକ ବର୍ଷ ପର୍ଯ୍ୟନ୍ତ ପଡ଼ିକି ଥିଲା। ମାନେ ସେ ଗୋଟିଏ ବର୍ଷରେ, ମାନେ ଗୋଟିଏ ଯେଉଁ ଫାଇନାନ୍ସିଆଲ ରହିଛି 1933ରୁ 34ରେ ସେ କ'ଣ କରିଥିଲେ ନା 36ଟି ଗୋଲ୍ କରିଥିଲେ। ତ କ୍ରିଷ୍ଟିଆନୋ ରୋନାଲ୍ଡୋ ବର୍ତ୍ତମାନ 37ଟି ଗୋଲ୍ କରି ତାଙ୍କ ରେକର୍ଡ଼କୁ 80 ବର୍ଷ ପରେ ଭାଙ୍ଗିଛନ୍ତି। ତେବେ ପର୍ତ୍ତୁଗାଲର ଷ୍ଟ୍ରାଇକର କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ଜୁଭେଣ୍ଟସ୍ ତରଫରୁ most valuable player of the year ଭାବରେ ନାମିତ କରାଗଲା। ଦ୍ୱିତୀୟ question, International Youth Day is observed on which day every year globally? ଅନ୍ତରାଷ୍ଟ୍ରୀୟ ଯୁବା ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ ସାରା ବିଶ୍ୱରେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 12 ଅଗଷ୍ଟ, ଅପସନ୍ 2 ହେଉଛି ସଠିକ୍ ଆନ୍ସର। ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତ୍ୟେକ ବର୍ଷ 12 ଅଗଷ୍ଟରେ ଅନ୍ତରାଷ୍ଟ୍ରୀୟ ଯୁବା ଦିବସ ପାଳନ କରାଯାଇଥାଏ। ଏହାକୁ ସଂଯୁକ୍ତ ରାଷ୍ଟ୍ର, ୟୁନାଇଟେଡ୍ ନେସନ୍, 1999ରେ ଯୁବକମାନଙ୍କର ବିଷୟରେ ସାଂସ୍କୃତିକ ଏବଂ ଆଇନଗତ ଯେଉଁ ଇସ୍ୟୁଜ୍ ରହିଛି, ତା ବିଷୟରେ ଜାଗୃତତା ବଢ଼ାଇବା ପାଇଁ ଏକ ପ୍ରୟାସ ସ୍ୱରୂପ ନାମିତ କରିଥିଲା। ପ୍ରଥମ ଅନ୍ତରାଷ୍ଟ୍ରୀୟ ଯୁବା ଦିବସ 12 ଅଗଷ୍ଟ 2000 ମସିହାରେ ପାଳନ କରାଯାଇଥିଲା ଏବଂ ତେବେଠାରୁ ଏହାକୁ ପ୍ରତ୍ୟେକ ବର୍ଷ ପାଳନ କରାଯାଇ ଆସୁଅଛି। ତେବେ 2020 ପାଇଁ ଅନ୍ତରାଷ୍ଟ୍ରୀୟ ଯୁବ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି Youth Engagement for Global Action। Youth Engagement for Global Action is the theme of the 2020 International Youth Day। 3 number question, Who has been appointed as the next ambassador to the Republic of Uzbekistan in August 2020? August 2020ରେ Uzbekistan ଗଣରାଜ୍ୟ ପାଇଁ ଆଗାମୀ ରାଜଦୂତ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମନୀଷ ପ୍ରଭାତ, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର। ବୈଦେଶିକ ମନ୍ତ୍ରାଳୟ, Ministry of External Affairs, Kenya, Uzbekistan ଏବଂ କଙ୍ଗୋ ପାଇଁ ନୂଆ ଦୂତମାନଙ୍କର ଘୋଷଣା କରିଛନ୍ତି, କିଏ ସବୁ ନିଯୁକ୍ତ ହେବେ। ଯେମିତିକି ବୀରେନ୍ଦ୍ର କୁମାର ପଲଙ୍କୁ କେନିଆରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପରେ, ହାଇ କମିଶନର ରୂପରେ ନିଯୁକ୍ତ କରାଗଲା। ସେହିପରି ମନୀଷ ପ୍ରଭାତଙ୍କୁ ଉଜବେକିସ୍ତାନ ଗଣରାଜ୍ୟରେ ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା ଭାରତର। ସେପରି ରାମକରଣ ବର୍ମାଙ୍କୁ ଲୋକତାନ୍ତ୍ରିକ ଗଣରାଜ୍ୟ କଙ୍ଗୋରେ ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା। ତିନି ଜଣଙ୍କୁ ତିନୋଟି ଦେଶରେ ନିଯୁକ୍ତ କରାଯାଇଛି, ଯେମିତିକି ବୀରେନ୍ଦ୍ର କୁମାର ପଲଙ୍କୁ କେନିଆରେ ଆଗାମୀ ରାଜଦୂତ ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ କରାଗଲା, ମନୀଷ ପ୍ରଭାତଙ୍କୁ ଉଜବେକିସ୍ତାନ ଗଣରାଜ୍ୟରେ ଏବଂ ରାମକରଣ ବର୍ମାଙ୍କୁ ଲୋକତାନ୍ତ୍ରିକ ଗଣରାଜ୍ୟ କଙ୍ଗୋରେ ନିଯୁକ୍ତ କରାଗଲା। ଏମିତି ଅଛି କେଉଁ ଦେଶରେ ଉଚ୍ଚାୟୁକ୍ତ କୁହାଯାଇଥାଏ ଏବଂ କେଉଁ ଦେଶରେ ରାଜଦୂତ ମଧ୍ୟ କୁହାଯାଇଥାଏ। ଉଜବେକିସ୍ତାନ ବିଷୟରେ ଯଦି ଜାଣିବାକୁ ଚାହିଁବେ, ଉଜବେକିସ୍ତାନର ରାଜଧାନୀ ହେଉଛି ତାସ୍କେଣ୍ଟ ଏବଂ ପ୍ରଚଳିତ ମୁଦ୍ରା ହେଉଛି ଉଜବେକିସ୍ତାନ ସୋମ୍। ଉଜବେକିସ୍ତାନ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସବକତ ମିର୍ଜିଜୋୟେଭ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଅବଦୁଲ୍ଲା ଆରିପୋଭ। 4 number question, In recognition of his lifetime contribution to art, Dharmapada Award was presented to which among the following? ନିମ୍ନଲିଖିତମାନଙ୍କ କାହାକୁ ତାଙ୍କର ସାରା ଜୀବନରେ ବା ତାଙ୍କର ଆଜୀବନ ଯୋଗଦାନ ପାଇଁ, କଳା କ୍ଷେତ୍ରରେ ତାଙ୍କର ଆଜୀବନ ଯୋଗଦାନ ପାଇଁ ତାଙ୍କୁ ସମ୍ମାନିତ କରିବା ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଧର୍ମପଦ ପୁରସ୍କାର ପ୍ରଦାନ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସୁଦର୍ଶନ ସାହୁ, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ମୂର୍ତ୍ତିକାର ବା ସ୍କଲ୍ପଚର ସୁଦର୍ଶନ ସାହୁଙ୍କୁ କଳାରେ ତାଙ୍କର କଳା କ୍ଷେତ୍ରରେ ତାଙ୍କର ଆଜୀବନ ଯୋଗଦାନ ପାଇଁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଓଡ଼ିଶାର ଲଳିତ କଳା ଏକାଡେମୀ ଦ୍ୱାରା ଧର୍ମପଦ ପୁରସ୍କାର ପ୍ରଦାନ କରାଗଲା। ତାଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ସହିତ ଗୋଟେ ପଟିକା ଏବଂ ଅଙ୍ଗବସ୍ତ୍ର ମଧ୍ୟ ପ୍ରଦାନ କରାଗଲା। ସେହିପରି ସୁଦର୍ଶନ ସାହୁ ଓଡ଼ିଶା ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ତାଙ୍କର ଜୀବନ ଉପରେ ଆଧାରିତ ସୁଦର୍ଶନ ସାହୁ: A Legacy Set in Stone ନାମକ ଏକ ସଚିତ୍ର ପୁସ୍ତକ ମଧ୍ୟ ପ୍ରଦାନ କଲେ। ଓଡ଼ିଶାର ଲୋକସଭା ସିଟ୍ ହେଉଛି 21 ଏବଂ ରାଜ୍ୟସଭା ସିଟ୍ ହେଉଛି 10। 5 ନମ୍ବର ପ୍ରଶ୍ନ, Rahat Indori was passed away in Indore in August 2020. In which year he was awarded a PhD in Urdu literature from the Bhoj University? Rahat ଇନ୍ଦୋରୀଙ୍କର August 2020ରେ ଇନ୍ଦୋରଠାରେ ମୃତ୍ୟୁ ହୋଇଗଲା। ତେବେ ନିମ୍ନଲିଖିତମାନଙ୍କର କେଉଁ ମସିହାରେ ତାଙ୍କୁ ଭୋଜ ୟୁନିଭର୍ସିଟି ତରଫରୁ, ଭୋଜ ବିଶ୍ୱବିଦ୍ୟାଳୟ ତରଫରୁ ଉର୍ଦ୍ଦୁ ସାହିତ୍ୟରେ ପିଏଚ୍ଡିର ଉପାଧି ପ୍ରଦାନ କରାଯାଇଥିଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1985, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ମଧ୍ୟପ୍ରଦେଶ ରାଜ୍ୟର ଜଣାଶୁଣା ଉର୍ଦ୍ଦୁ ସାୟର ଏବଂ ଗୀତିକାର ରାହତ ଇନ୍ଦୋରୀଙ୍କୁ ଅଗଷ୍ଟ 2020 ଇନ୍ଦୋରରେ ନିଧନ ହୋଇଗଲା। ସେ କୋଭିଡ଼-19ରେ ମଧ୍ୟ ପଜିଟିଭ୍ ତାଙ୍କୁ ଦେଖିବାକୁ ମିଳିଥିଲା। କବିତାରେ 50 ବର୍ଷର କ୍ୟାରିୟର ସହିତ ତାଙ୍କୁ ମୁନ୍ନା ଭାଇ ଏମବିବିଏସ୍, କରିବ, ଘାତକ ଏବଂ ଇସ୍କ ଭଳି ହିଟ୍ ଫିଲ୍ମମାନଙ୍କର ଗୀତ ପାଇଁ ଜଣାଯାଇଥିଲା। ସେ ଏ ଫିଲ୍ମ ପାଇଁ ସେ ଗୀତ ଲେଖିଛନ୍ତି। ତାଙ୍କୁ 1985ରେ ଭୋଜ ବିଶ୍ୱବିଦ୍ୟାଳୟ ଦ୍ୱାରା ଉର୍ଦ୍ଦୁ ସାହିତ୍ୟରେ ପିଏଚ୍ଡିରେ ସମ୍ମାନିତ ମଧ୍ୟ କରାଯାଇଥିଲା। ମଧ୍ୟପ୍ରଦେଶ ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ଜିଲ୍ଲା ସଂଖ୍ୟା 52, ଲୋକସଭା ସିଟ୍ 29 ଏବଂ ରାଜ୍ୟସଭା ସିଟ୍ 11। 6 ନମ୍ବର ପ୍ରଶ୍ନ, Which country has given state of the art artificial intelligence based technologies and high end equipment to AIIMS Delhi? ନିମ୍ନଲିଖିତମାନଙ୍କର କେଉଁ ଦେଶ ଏମ୍ସ ଦିଲ୍ଲୀକୁ ଅତ୍ୟାଧୁନିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଟେକ୍ନୋଲୋଜି ଏବଂ ଉଚ୍ଚ ଅନ୍ତର ଉପକରଣ ପ୍ରଦାନ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇସ୍ରାଏଲ। ଅପସନ୍ 2 ହେଉଛି ସଠିକ୍ ଆନ୍ସର। ଇସ୍ରାଏଲ ଏମ୍ସ ଦିଲ୍ଲୀକୁ ଅତ୍ୟାଧୁନିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଟେକ୍ନୋଲୋଜି ବାଲା, ତା ସହିତ ହାଇ ଏଣ୍ଡ ଇକ୍ୱିପମେଣ୍ଟ ପ୍ରଦାନ କଲା। ଏହା କୋଭିଡ଼-19 ମହାମାରୀ ସହିତ ଲଢ଼ିବା ପାଇଁ ବର୍ତ୍ତମାନ ଚାଲୁଥିବା ଇସ୍ରାଏଲ ଭାରତ ସହଯୋଗର ଏକ ଅଂଶ ସ୍ୱରୂପ ଅଟେ। ଏଥିରେ ସିପିଡି ନାମକ ଏକ 12 ଘଣ୍ଟାର କୀଟାଣୁ ଶୋଧନ ଉତ୍ପାଦ ବି ସାମିଲ ଅଟେ, ଯିଏକି ସଂଦୂଷଣ ପାଇଁ ନୂଆ ଯେଉଁ ହମଲା କରାଯାଉଛି, ତାର ଏଗେନଷ୍ଟରେ ସତ ରକ୍ଷା କରିବାରେ ସକ୍ରିୟ ରହିପାରିବ। ଇସ୍ରାଏଲର ରାଜଧାନୀ ହେଉଛି ଜେରୁସାଲେମ୍। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ, ରାଷ୍ଟ୍ରପତି ଅଛନ୍ତି ରିଉବେନ୍ ରିଭଲିନ୍ ଏବଂ ପ୍ରଚଳିତ ମୁଦ୍ରା ହେଉଛି ଇସ୍ରାଏଲି ସେକେଲ। 7 ନମ୍ବର ପ୍ରଶ୍ନ, When is the World Elephant Day observed? ବିଶ୍ୱ ହାତୀ ଦିବସ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 12th August. Option 1 ହେଉଛି ସଠିକ୍ ଆନ୍ସର। ହାତୀମାନଙ୍କ ବିଷୟରେ ଜାଗୃତତା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ବର୍ଷ 12 ଅଗଷ୍ଟରେ ବିଶ୍ୱ ହାତୀ ଦିବସ ପାଳନ କରାଯାଇଥାଏ। 12 ଅଗଷ୍ଟ 2020ରେ ଏସୀୟ ଏବଂ ଆଫ୍ରିକୀୟ ହାତୀମାନଙ୍କର ଯେଉଁ ତତ୍କାଳ ଦୁର୍ଦ୍ଦଶା ଅଛି ଏବଂ ତାଙ୍କ ତରଫକୁ ଲୋକମାନଙ୍କର ଧ୍ୟାନ ସୃଷ୍ଟି କରିବା ପାଇଁ ବିଶ୍ୱ ହାତୀ ଦିବସର ଆରମ୍ଭ କରାଯାଇଥିଲା। ହାତୀ ଏକ ଲୁପ୍ତପ୍ରାୟ ପ୍ରଜାତି ଅଟେ ଏବଂ ଲାଷ୍ଟ କିଛି ଦଶକମାନଙ୍କ ମଧ୍ୟରେ ହାତୀମାନେ ଯେଉଁ ପଶୁମାନେ ରହିଛନ୍ତି, ତାଙ୍କର ଆବାଦୀ ଦିନେ ଦିନେ ଦିନକୁ ଦିନ କମ୍ ହେବାରେ ଲାଗୁଅଛି। 8 number question, What is the formation sign of the newly formed police force of Ladakh in August 2020? August 2020ରେ ଲଦାଖର ନବଗଠିତ ପୋଲିସ ବଳର ଗଠନ ସଂକେତ କ'ଣ ଅଟେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସ୍ନୋ ଲିଓପାର୍ଡ। ଅପସନ୍ 4 ହେଉଛି ସଠିକ୍ ଆନ୍ସର, ହିମତେନ୍ଦୁଆ। ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆର୍ କେ ମାଥୁର 11 ଅଗଷ୍ଟ 2020 ନବଗଠିତ ପୋଲିସ ବଳକୁ ଝଣ୍ଡା, ଗଠନ ଚିହ୍ନ ଏବଂ ଏପ୍ଲେଟ୍ସର ଅନାବରଣ କଲେ। 23 ମେ 2020ରେ ଅଲଗା ଲଦାଖ ପୋଲିସ ଅଧିସୂଚନାର ଗଠନ ହୋଇଥିଲା। ତେବେ ସ୍ନୋ ଲିଓପାର୍ଡ ଏଇ ଯେଉଁ ଲଦାଖର ନୂଆ ଫର୍ମେସନ୍ ହେଲା ପୋଲିସ ଫୋର୍ସ, ତାର ସଂକେତ ଚିହ୍ନ ଅଟେ। 9 number question, Soma Mandal has been selected by the Public Enterprises Selection Board as the next chairman of which of the following? Soma ମଣ୍ଡଲଙ୍କୁ ଲୋକ ଉଦ୍ୟମ ଚୟନ board, Public Enterprises Selection Board ଦ୍ୱାରା ଅଗଷ୍ଟ 2020ରେ ନିମ୍ନଲିଖିତମାନଙ୍କ କାହାର ଅଧ୍ୟକ୍ଷ ଭାବରେ, ଆଗାମୀ ଅଧ୍ୟକ୍ଷ ଭାବରେ ନାମିତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି SAIL, Steel Authority of India Limited. Option 1 ହେଉଛି ସଠିକ୍ ଆନ୍ସର। ସୋମା ମଣ୍ଡଲଙ୍କୁ ସାର୍ବଜନିକ ଉଦ୍ୟମ ଚୟନ ବୋର୍ଡ, PESB, ସାର୍ବଜନିକ କ୍ଷେତ୍ରର ପ୍ରମୁଖ Steel Authority of India Limited, SAIL, ସେଲ୍ର ଆଗାମୀ ଅଧ୍ୟକ୍ଷ ରୂପରେ ନାମିତ କଲେ ବା ନିର୍ବାଚିତ କଲେ। ସୀମା ମଣ୍ଡଳ ବର୍ତ୍ତମାନ ସେଲ୍ର ବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ନିର୍ଦ୍ଦେଶକ, ବାଣିଜ୍ୟିକ କମର୍ସିଆଲ ନିର୍ଦ୍ଦେଶକ ବର୍ତ୍ତମାନ ଅଛନ୍ତି। ଯଦି ମନ୍ତ୍ରିମଣ୍ଡଳର ନିଯୁକ୍ତି ସମିତି ତାଙ୍କର ନିଯୁକ୍ତିକୁ ମଞ୍ଜୁରୀ ଦେଇଦିଅନ୍ତି, ତେବେ ସେ ଦେଶର ସବୁଠୁ ବଡ଼ ଷ୍ଟିଲ୍ କମ୍ପାନୀର ପ୍ରଥମ ମହିଳା ଅଧ୍ୟକ୍ଷ ହେଇକି ଇତିହାସ ସୃଷ୍ଟି କରିଦେବେ। 10 number question, who among the following has announced that Russia had become the first country in the world to grant regulatory approval to a COVID vaccine? ନିମ୍ନଲିଖିତମାନଙ୍କ କିଏ ଘୋଷଣା କଲା କି ରୁଷ ମାନବ ପରୀକ୍ଷଣ 2 ମାସ ଭିତରେ କମ୍ ସମୟ ମଧ୍ୟରେ କୋଭିଡ ଭ୍ୟାକ୍ସିନ୍ର ନିୟାମକ ମଞ୍ଜୁରୀ ଦେଲା ବାଲା ଦୁନିଆର ପ୍ରଥମ ଦେଶ ହେଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଭ୍ଲାଦିମିର ପୁଟିନ। ଏଇଟା ପଟଲ ଏଠି ଅଛି ତ ଟାଇପୋଲୋଜିକାଲ ଏରର ଅଛି, ଭ୍ଲାଦିମିର ପୁଟିନ ହେବ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଯିଏକି ରଷିଆର ରାଷ୍ଟ୍ରପତି ଅଟନ୍ତି, ସେ ଘୋଷଣା କଲେ କି ରୁଷ ମାନବ ପରୀକ୍ଷଣର 2 ମାସରୁ ବି କମ୍ ସମୟରେ କୋଭିଡ ଭ୍ୟାକ୍ସିନକୁ ନିୟାମକ ମଞ୍ଜୁରୀ ଦେଲା ବାଲା ଦୁନିଆର ପ୍ରଥମ ଦେଶ ହେଲା। ମସ୍କୋର ଗାମାଲିଆ ସଂସ୍ଥାନ ଦ୍ୱାରା ବିକଶିତ ଭ୍ୟାକ୍ସିନ୍ ସୁରକ୍ଷିତ ଥିଲା ଏବଂ ଏହା ତାଙ୍କର ଏକ ଯେଉଁ ଝିଅ ଥିଲା, ତାଙ୍କ ଦେହରେ ମଧ୍ୟ ଲଗାଯାଇଅଛି ଏବଂ ସେ ସୁସ୍ଥ ମଧ୍ୟ ହେଇଛନ୍ତି। ଯଦି ରଷିଆର ରାଷ୍ଟ୍ରପତିଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଭ୍ୟାକ୍ସିନ୍ ଫଳପ୍ରଦ ହୁଏ, ତେବେ ସାରା ବିଶ୍ୱର ଲୋକମାନେ କରୋନା ଭାଇରସର ପ୍ରକୋପରୁ ରକ୍ଷା ପାଇପାରିବେ। ରୁଷିଆର ରାଜଧାନୀ ହେଉଛି ମସ୍କୋ। ପ୍ରଚଳିତ ମୁଦ୍ରା ହେଉଛି ରଷିଆନ୍ ରୁବଲ। ରାଷ୍ଟ୍ରପତି ହେଉଛନ୍ତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ମିଖାଇଲ ମିଶୁସ୍ତିନ। ଏବେ ଆସନ୍ତୁ ଜାଣିବା ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଡେଲି ଯେଉଁ ଅଛି ୟୁନିୟନ ଟେରିଟୋରୀ, ତାର କିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି? ତ ସଠିକ୍ ଆନ୍ସର ଅଛି ଅନିଲ ବୈଜଲ। Anil Baijal is the current Lieutenant Governor of Union Territory Delhi. ଆଜି ପାଇଁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, say a one word about Doctor Verghese Kurien. Doctor Verghese କ୍ୟୁରିଏନ୍ଙ୍କ ବିଷୟରେ ଗୋଟିଏ ୱାର୍ଡ଼ ବା ଗୋଟିଏ ଲାଇନ୍ କୁହନ୍ତୁ। ଯଦି ଯାହା ବି ଆପଣ ଜାଣିଛନ୍ତି ତାଙ୍କ ବିଷୟରେ, ଯେଉଁଟାକି ଭାରତ ପାଇଁ ସବୁଠୁ ଭଲ ସେ କରିଥିଲେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଲେଖିପାରିବେ। ଡକ୍ଟର ଭର୍ଗିଜ୍ କ୍ୟୁରିଏନ୍ଙ୍କ ବିଷୟରେ ଯାହା ବି ସେ ଭାରତ ପାଇଁ ଭଲ କରିଛନ୍ତି, ତାଙ୍କର ଗୋଟିଏ କମେଣ୍ଟରେ ଆପଣ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ ମାଧ୍ୟମରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ସୋସିଆଲ ମିଡ଼ିଆରେ ଚାହିଁଲେ ଫଲୋ କରିପାରିବେ, ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହିଁବେ, ମାସ ଶେଷରେ ସମସ୍ତ PDF download କରିପାରିବେ ଆମର ଟେଲିଗ୍ରାମ ଚ୍ୟାନେଲରୁ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲରେ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଏ ସହିତ ଡେଲି ବେସିସ୍ରେ ଆପଣ ଯଦି କରେଣ୍ଟ ଆଫେୟାର୍ସ ପଢ଼ିବାକୁ ଚାହୁଁଛନ୍ତି, ସମସ୍ତ ସ୍ପେଲିଂସ୍ ଠିକ୍ରେ କ'ଣ ସବୁ ଠିକ୍ଠାକ୍ ଅପସନ୍ ରହିଛି, କ'ଣ ସ୍ପେଲିଂ ରହିଛି, ତେବେ ଆପଣ ଆମର ୱେବସାଇଟ୍ ଯେଉଁ ରହିଛି studyodia.in, ସେଠାରେ ଭିଜିଟ୍ କରି କରେଣ୍ଟ ଆଫେୟାର୍ସ ସେକ୍ସନ୍ ଯାଇ current affairs of today ସେକ୍ସନକୁ ସେଠି କ୍ଲିକ୍ କରି ଆପଣ ଡେଲି ବେସିସ୍ରେ ଯେଉଁ କରେଣ୍ଟ ଆଫେୟାର୍ସ ରହିଛି, ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ତାକୁ ମଧ୍ୟ ସେଠାରେ ଆପଣ ଯାଇ ପଢ଼ିପାରିବେ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.